ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମର ହେଇଗଲା କଢ଼େଇ ଗରମ, ଏବେ ପକେଇବା ତେଲ। ଦେଖ, ଏବେ ମାନେ ବେସନରେ ପକେଇଦେଲି ଆମ ଲୁଣ ଆଉ ଟିକେ ସୋଢ଼ା, ଖାଇବା ସୋଢ଼ା ଆଉ ଜୁଆଣି। ହଁ ବେଟା, ଯାଉଛେ। ଆଉ ଗୋଟେ ଛାଡ଼ିବି ବାଇଗଣ ବରା। ହଁ ହଁ ବେଟା, ମମି ଯାଉଛୁ। ଇଏ ଦେଖ, ଆମ ଇଏ ଛୁପନ ଛୁପେଇ ଖେଳ ଖେଲୁଛି। ଏ ଭିତରେ କିଏ ଅଛି? ଆରେ, ଏଟା ତ କିଛି ଦେଖାଯାଉନି, ଗୋଟେ ମୁଣ୍ଡ ଦେଖାଯାଉଛି। ଭିତରେ କିଏ ଅଛି କି ରେ? ଏଟା ତ ବାପାର ମୁଣ୍ଡ। ବେବି କୁଆଡ଼େ ଗଲା? ଏଟା ସଫ୍ଟ ସଫ୍ଟ କ'ଣ କି? ଏ ହେ, ସଫ୍ଟ ସଫ୍ଟ ଏଟା ଲାଗୁଛି ଦେହଟା। ଏଟା କ'ଣ ବେବି ଅଛି କି ଭିତରେ? ଥଣ୍ଡା ଲାଗି ଇଏ ଦୁଇ ବାପ ପୁଅ ମସ୍ତି କରୁଛନ୍। ହେଇଟି ଦେଖ, ଗୋଦି ଭିତରେ ବସିଯାଇଛି। କ'ଣ ହେଲା? ସେ ରାଗି ଯାଉଛି। ମାନେ ତୁମେ ତ କହୁଛ ଖୋଜ ବୋଲୁଛ ମମିକୁ, ଆଉ ରାଗି ଯାଉଛ କ'ଣ ପାଇଁ? ଦେଖ, ଆମ ବାଇଗଣ ପୁରା କାଟି ଦେଇଛେ, ପୁରା କେତେ ପୁରା ସଫ୍ଟ ବାଇଗଣ, ମାନେ ବିନା ପୁରା ପୁରା କଷି, ପୁରା କଷି ବାଇଗଣ, ସେଥିରେ ପୁରା ବଢ଼ିଆ ହେଇଛି। ଆଉ ଏପଟେ ଆଣ ଗୁଲି ଦେଇଛେ। ଆଜି କ'ଣ ପାଇଁ ସ୍କୁଲ ଗଲନି? ଗରମା ଗରମ ଖାଇବା ବାଇଗଣ ବରା। ଦେଖ, ଆମ ଛଣା ହେଇଛେ ବାଇଗଣ ବରା ଆଉ କ'ଣ କି ପୁତୁଲ ତ ଖାଇବିନି, ତା ପାଇଁ ଛଣା ହେଇଛି ଆଲୁ। ଚାଲ, ଗରମ ଗରମ ଖାଇବା ପକୋଡ଼ି ସାଙ୍ଗରେ ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ଅଧା ପକୁଡ଼ି ଖିଆ ସରିଲାନ, ଏଇଟା ଅଧା ଅଛେ। ଏକ ଆମ ଚୁଟକି କ'ଣ କରୁଛ ଧନ? ଇଏ ଚିଲି ସସ୍ ବାହାର କରୁଛନ୍ତି। ଆଉ ଏଇଟା ହେଲା ହୁରୁ ମୁଢ଼ି ତ ସରିଯାଇଛେ, ପକୁଡ଼ିଟା ଖାଲି ଭଲ ଲାଗେ। ତମେ ଖାଇଲ ନା? ମମି ତମ ପାଇଁ ବରା ବନେଇ ଦେଇଛନ୍ତି। ଏଇଟା ଖାଅ। ଇଏ ଦେଖ ଦେଖ, ତା ଛିଆ ହେନ୍ତି ଖାଆନ୍ତି କି? ଏମିତି ଉଠେଇ ପାରିବ ପକୁଡ଼ି? ଏମିତି ପକୁଡ଼ି ଉଠେଇକି ଖାଇପାରିବ ତମେ? ଦେନୁ।
ଏଇଟା ବଳଦଟା।
ଦେ, ମମି ଖୁଆଇ ଦଉଛନ୍ତି। ହଁ। ଓହ, କେଡ଼େ ପାଟି ଆଁ କରୁଛି ଯେ। ଆମର ଶୋଇକି ଉଠିଛୁ, ବେଡ୍ ଏଯାଏ ସଜଡ଼ା ହେଇନି, ଖାଇସାରିଲା ପରେ ସଜଡ଼ା ହେବ।
ଏଇଟା କଣ?
ଲେମ୍ବୁ।
ଫିସ୍, ମଛଲି, ଡାଲି।
ଫିସ୍ କେତେ ଭଲ ଲାଗେ?
ବହୁତ।
ଇଏ ଫିସ୍ ଖାଇପାରିବନି।
ପ୍ୟାର କରେ ନା, ସେତିକି ଫିସ୍ ମତେ ପସନ୍ଦ।
ସେତିକି ଫିସ୍ ପସନ୍ଦ ଲାଗେ?
ହଁ।
ଚାଲ ଖାଇବା। ଇଏ ତ ଖାଇପାରିବନି, କଣ୍ଟା ଥିବ। ମମି ତାକୁ ଖୁଆଇଦେବେ ନା ରାଜା ବେଟା? ମମି ଆଉ ମୁଁ ଖାଇବୁ।
ଆଜି ମୁଇଁ ଇଭିନିଂରେ ବନାମି ପିଆଜି, ଆଉ ପିଆଜ ବହୁତଟେ ଅଛେ। ଯାଉଛେ ମୁଇଁ ପିଆଜି ବନାମି। ସବୁ ପିଆଜକେ ପାଣିରେ ବୁତରେଇ ଦେଇଛେ ଆଉ ଯାଉଛେ ସବୁକେ ମାନେ ଚୋପା ଛଡ଼େଇ ଦେଇକି ଲମ୍ବା ଲମ୍ବା କାଟିଦେମି। ପିଆଜି ବନାଲେ ଲମ୍ବା ଲମ୍ବା କାଟିବେ ବୋଇଲେ ଭଲ୍ ହେସି। ଦେଖ, ପିଆଜ ସବୁ କାଟିଦେଲି, ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟିଦେଲି। ମୋତେ ଲାଗୁଛି ବେଶୀ ହେଇଯିବା। ଦେଖ, ଏଠି କେତେ ଅଛେ, ଆଉ ଇଦେ ଅଧା ରଖିଛେ ଚପିଂ ବୋର୍ଡ଼ରେ। ଆଉ ଇନ ପକେଇବି ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇଦେମା। ଅଦା ରସୁଣ ପେଷ୍ଟ ପକାଇଲେ ଭଲ ଲାଗ୍ସି। ଆଉ ତାର ସାଙ୍ଗରେ ପକାମା ଜୁଆଣି। ଆଉ ଏଇଟା ଆମେ ପକାମା, ଏଇଟା ପକାମା ଫର୍ଚୁନ୍ର ବେସନ। ଏବେ ଯାଉଛେ ସବୁ ମାନେ ପିଆଜ ଉପରେ ବେସନକେ ପକାମା, କାରଣ କି ପିଆଜରେ ପାଣି ଅଂଶ ଥିସି ନା, ଆଉ ଯଦି ସାଦା ଗୁଲି ଦେବେ ବୋଲେ ପୁରା ବେଶୀ ପାଣିଆ ହେଇଯିବା। ଦେଖ, ମୁଇଁ ବେଟର୍ ବନେଇକି ରେଡ଼ି ରଖିଦେଇଛେ। ବେଶୀ ବି ପାଣିଆ ନାଇଁ କରବେ, ଏତ୍କି ମାନେ ଥିକନେସ୍ କରବେ ଯେନ୍ଟାକି ହାତେ ମାନେ ବଲ୍ସ ବନେଇ ହଉଥିବା। ଆଉ ଏବେ କଢ଼େଇରେ ତେଲ ଗରମ ହଉଛେ, ପକେଇଦେମା। ଦେଖ, ଏନ୍ତା ମାନେ ବଲ୍ସ ବନେଇକି ପକେଇଦେବେ। ତାପରେ ଟିକେ ମାନେ ୟେଲୋ ୟେଲୋ ଥିବା ନେଇ ଆନମା। ଏ ଦେଖ, ମୁଇଁ କାଢ଼ି ଦେଇଛେ। ପିଆଜ ଲମ୍ବା ଲମ୍ବା କରିଥିବେ ନା ବୋଇଲେ ସେପ୍ଟା ଠିକ୍ ସେ ନାଇଁ ହୁଏ, ମାନେ ଇଆଡ଼େ ସିଆଡ଼େ ହେସି। ହେଥିର୍ଲାଗି ତ ପିଆଜିଟା ଭଲ ଲାଗ୍ସି। ଗୋଟେ ଗିନାଟେ ଅଛେ, ଗିନାରେ ଏମିତି ଜାଙ୍କି ଦେବେ। ଗିନାରେ ଏନ୍ତା ଜାଙ୍କି ଦେଲେ
କଣ ପକୁଡ଼ି?
ଦେଖ, ଗିନାରେ ଏନ୍ତା ସବୁ ଜାଙ୍କିଦେଲି। ତାକେ ଆଉ ଥରେ ଡବଲ୍ ମାନେ ପକେଇଦେମା। ଏ ଦେଖ, ଏଇଟା ପକେଇ ଦେଇଛେ। ଦେଖ, ଆମ ପିଆଜି ବନିକି ରେଡ଼ି। ପିଆଜିର ସେପ୍ଟା ଏନ୍ତା ହିଁ ଥିସି, ମାନେ ରାଉଣ୍ଡ ହେଇଯିବା ବୋଲେ ଭଲ୍ ନା ହୁଏ। ତେଡ଼କା ମେଡ଼କା ପିଆଜ ମାନେ ସବୁ ଲମ୍ବା ଲମ୍ବା କଟା ହେଇଥିସି ନା କଟିଂ ବୋଲେ ଇ ସାଇଜ୍ରେ ହେଲେ ଭଲ୍ ଲାଗ୍ସି। ଅଧା ଖାଇଲେ ନା ଆମ ଇଦେ ପିଆଜି ସସ୍ ଅଛି, ଖାଅ। ଦେଖ, ଖାଇଛନ୍ତି କେମିତି, ତାଙ୍କ ପାଟିରେ ସସ୍ ଲାଗିଛି।
Tasty tasty.
କ'ଣ କହନ୍ତି?
ନାଇଁ ଜାନି।
ଏଟାକୁ ପିଆଜି କହନ୍ତି।
ପିଆଜି।
ମମି ଆଉ ବେବି ଏବେ ମିଶିକି ଖାଇବେ। ଆଉ ଆମର ଡିନର ଆଉ ହେବନି।
ହଁ।
ବାଏ, ଗୁଡ୍ ନାଇଟ୍ କହିଦିଅ।
ବାଏ।